ଦେଖନ୍ତୁ, ଯଦି ଆପଣଙ୍କର ଗୋଟିଏ ରାସନ୍ କାର୍ଡ଼ ଅଛି, ତାହେଲେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ରାସନ୍ କାର୍ଡ଼ ପ୍ରତି ଏକ ଖୁସି ଖବର ମଧ୍ୟ ଆସିଛି, ଯେଉଁମାନଙ୍କ ରାସନ୍ କାର୍ଡ଼ରେ ଏବେ ମାଗଣା ଚାଉଳ ମିଳୁଛି। ଆଉ ମାଗଣା ଚାଉଳ ପରିବର୍ତ୍ତେ ଏବେ କ'ଣ ସରକାର ନୂଆ ଜିନିଷ 9ଟି ଆଣିଛନ୍ତି, ତାହା ବିଷୟରେ ଆମେ ଜାଣିବା। ଆଉ ସରକାର ବଦଳାଇ ଦେଇଛନ୍ତି ନୂଆ ସ୍କିମ୍, ଏବେ ମାଗଣା ବଦଳରେ ମିଳିବ ଆପଣମାନଙ୍କୁ 9ଟି ଜିନିଷ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ରାସନ୍ କାର୍ଡ଼କୁ ନେଇ ତ ସବୁବେଳେ ଆସୁଥାଏ ନ୍ୟୁଜ୍। ଆଉ ଆପଣମାନେ ଆସନ୍ତାକାଲିର ଭିଡ଼ିଓରେ ଦେଖିବାକୁ, ଆଗ ଭିଡ଼ିଓରେ ଦେଖିବାକୁ ପାଇବେ ଯେ eKYC ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଆସିଛି, ନୋଟିସ୍ ଆସିଛି। ଆପଣମାନେ ସେଇଟା କେବେ ସୁଦ୍ଧା କରିବେ ଏବଂ କେମିତି କେଉଁଠି କରିବେ, ସେଇଟା ଆପଣମାନଙ୍କୁ ଡିଟେଲ୍ ମୁଁ କହିଦେବି। ଆଉ ଟେଲିଗ୍ରାମ ଲିଙ୍କକୁ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଠି ଯାଇକି ଆପଣମାନେ ଜଏନ୍ ହୁଅନ୍ତୁ ଟେଲିଗ୍ରାମରେ। ଆଉ ସେ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇ ଦେଇଥାଏ ଯେ ଯଦି ବି ଭିଡ଼ିଓ ନ କରିପାରିଲେ, ମୁଁ ଆପଣମାନଙ୍କୁ ସେ ଟେଲିଗ୍ରାମ ଚ୍ୟାନେଲରେ କିଛି ପୋଷ୍ଟ ଲେଖିଦିଏ ଶୀଘ୍ର, ଆଉ ଆପଣମାନେ ଶୀଘ୍ର ଶୀଘ୍ର ସେଠି ପାଇଯିବେ। ତେବେ ରାସନ୍ କାର୍ଡ଼କୁ କ'ଣ ନେଇ ଆସିଛି ଏକ ବଡ଼ ଖବର, ତ ଜାଣନ୍ତୁ। ପ୍ରଥମେ ଆମେ ନୋଟିସଟିକୁ ଦେଖିଦେବା, ଯାହାକି ନ୍ୟୁଜ୍ ମୁଁ ସ୍କ୍ରିନସଟ୍ କରିକି ରଖିଛି। ପ୍ରଥମେ ପଢ଼ିକି ଆପଣମାନଙ୍କୁ ମୁଁ କହିଦେଉଛି। ତେବେ ଦେଖନ୍ତୁ, ଭାରତ ସରକାର ଦେଶର ଜନତାଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ରହିଛି। ଆଉ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ରାସନ କାର୍ଡ଼ଧାରୀଙ୍କୁ ରାସନ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି ବୋଲି କୁହାଯାଇଛି। ଆଉ ପୂର୍ବରୁ ସରକାର ରାସନ କାର୍ଡ଼ଧାରୀମାନଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାର ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ ବୋଲି ଶୁଣାଯାଇଛି। ବରଂ ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ 9ଟି ଜରୁରୀ ଜିନିଷ ଯୋଗାଇ ଦେବେ ବୋଲି କୁହାଯାଇଛି। ଆଉ ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଇଛି। ତେବେ ଆଗକୁ ଯେଉଁ ମାଗଣା ଜିନିଷ ମିଳିବ, ସେ ଜିନିଷ ଗୁଡ଼ିକ ମଧ୍ୟରେ ରହିଛି, ଆପଣମାନଙ୍କୁ ମୁଁ ନାଁ କହିଦେଉଛି, ଆପଣମାନେ ଜାଣି ରଖନ୍ତୁ: ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ ଆଉ ଅଟା, ସୋୟାବିନ୍ ଏବଂ ମସଲା। ଏସବୁ ଆଗକୁ ମିଳିବାକୁ ଯାଉଛି। ଆଉ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛି ଆଉ ନେଇଥିବା ଆଲୋଚନା ହେଇଛି। ତେବେ ଆପଣମାନେ ତ ଜାଣିପାରିଲେ, ଏଇ ଥିଲା ଆପଣମାନଙ୍କୁ ଗୋଟିଏ ମୁଁ ଯାହା ଗୋଟିଏ ନ୍ୟୁଜ୍ ଥିଲା, ଆଉ ସେଠି ମୁଁ ସ୍କ୍ରିନସଟ୍ କରିକି ରଖିଥିଲି ଆଉ ଆପଣମାନଙ୍କୁ ଏଠି କହିଦେଇଛି। ଆଉ ଯଦି ଏଇଟା ବି ଫେକ୍ ହୁଏ, ତାହେଲେ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ କହିଦେବି। ଆଉ ରିଅଲ୍ ତ ହେଇଥିବ, କାହିଁକି ନା ନ୍ୟୁଜ୍ରେ ମଧ୍ୟ, ଆର୍ଟିକାଲରେ ମଧ୍ୟ ଏଇଟା ଆସୁଛି। ଆଉ ଆପଣମାନେ ମଧ୍ୟ ଦେଖିଥିବେ ଯେ ବଡ଼ ବଡ଼ ଚ୍ୟାନେଲରେ ମଧ୍ୟ ଏଇଟା ଆପଣମାନେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଏତିକି। ଆଉ ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।